ନିଜର ୧୦୦ତମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ସେ ୧୪ତମ ଭାରତୀୟ ଖେଳାଳି ଭାବେ ଏହି ରେକର୍ଡ ଅର୍ଜନ କରିବାକୁ ଯାଉଛନ୍ତି। ତେବେ ମ୍ୟାଚ୍ ପୂର୍ବରୁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଦ୍ୱାରା ତାଙ୍କୁ ୧୦୦ତମ ଟେଷ୍ଟର ଏକ କ୍ୟାପ୍ ଉପହାର ଦିଆଯାଇଥିଲା। ଏହି କ୍ୟାପ୍ ଗ୍ରହଣ କରୁଥିବା ବେଳେ ତାଙ୍କ ସହ ତାଙ୍କ ପତ୍ନୀ ଏବଂ ଝିଅ ମଧ୍ୟ ଉପସ୍ଥିତ ରହି ତାଙ୍କୁ ଉତ୍ସାହିତ କରିଥିଲେ। ୨୦୧୧ ମସିହାରେ ଅଶ୍ୱିନୀଙ୍କ ଟେଷ୍ଟ ଡେବ୍ୟୁ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ଟେଷ୍ଟ ଡେବ୍ୟୁ କରିଥିବା ବେଳେ ସଚିନ ତାଙ୍କୁ କ୍ୟାପ୍ ଦେଇଥିଲେ। ଅଶ୍ୱିନୀ ନିଜର ଡେବ୍ୟୁ ମ୍ୟାଚ୍ରେ 9 ୱିକେଟ୍ ଅକ୍ତିଆର କରିଥିବା ବେଳେ ପ୍ଲେୟର ଅଫ୍ the match ହୋଇଥିଲେ। ତେବେ ସେ ଆଜି ୧୦୦ତମ ମ୍ୟାଚ୍ରେ ଏଭଳି କିଛି ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତାମିଲନାଡୁର ପ୍ରଥମ ଖେଳାଳି ଭାବେ ୧୦୦ତମ ଟେଷ୍ଟ ମ୍ୟାଚ୍ ଖେଳିବାର ରେକର୍ଡ କରିଛନ୍ତି ଅଶ୍ୱିନ। ୨୦୧୭ ମସିହାରେ ଧର୍ମଶାଳାରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ 4 ୱିକେଟ୍ ଅକ୍ତିଆର କରିଥିଲେ ଅଶ୍ୱିନ। ଏଣୁ ଆଜିର ମ୍ୟାଚ୍ରେ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିପାରନ୍ତି। ଏମିତି କୁହାଯାଉଛି ଯେ ଆଜିର ମ୍ୟାଚ୍ରେ ସେ ଭାରତର ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେଙ୍କ ରେକର୍ଡ ମଧ୍ୟ ଭାଙ୍ଗିପାରନ୍ତି। ପୂର୍ବରୁ ରାଜକୋଟରେ ସେ ନିଜ ଟେଷ୍ଟ କ୍ୟାରିୟରର ୫୦୦ତମ ୱିକେଟ୍ ହାସଲ କରିସାରିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଅଶ୍ୱିନୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଧର୍ମଶାଳାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି ଶେଷ ଟେଷ୍ଟ ମ୍ୟାଚ୍। ତେବେ ଶେଷ ଟେଷ୍ଟରେ ଜିତି ବିଶ୍ୱ ଚାମ୍ପିଅନସିପ୍ରେ ଶୀର୍ଷ ସ୍ଥାନ ବଜାୟ ରଖିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପୂର୍ବରୁ ୩-୧ରେ ଅଗ୍ରଣୀ ହାସଲ କରିସାରିଛି। ତେବେ ଆଜିର ମ୍ୟାଚ୍ କେବଳ ଅଶ୍ୱିନୀଙ୍କ ରେକର୍ଡ ଭାଙ୍ଗିବା ଉପରେ ନିର୍ଭର କରିଛି। ଇଂଲଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ଅଧିନାୟକ ରୋହିତ ଶର୍ମା ଦଳକୁ ଉନ୍ନତ ନେତୃତ୍ୱ ଦେଇଛନ୍ତି, ଯେଉଁ କାରଣରୁ ବିରାଟ, ସାମି, କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ବି ଖେଳାଳିମାନେ ଭଲ ଖେଳିଛନ୍ତି। ଏଥିପାଇଁ ରୋହିତଙ୍କ ଅଧିନାୟକତ୍ୱକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।